ଭାରତ ବାଂଲାଦେଶ ପାଳୁଛନ୍ତି ସ୍ୱର୍ଣ୍ଣିମ ବିଜୟ ଉତ୍ସବ। 1971 ଭାରତ ପାକ୍ ଯୁଦ୍ଧରେ ବିଜୟର 50 ବର୍ଷ ପୂର୍ତ୍ତି। ନୂଆଦିଲ୍ଲୀ ୱାର୍ ମେମୋରିଆଲରେ ସ୍ୱତନ୍ତ୍ର ଆୟୋଜନ। ଢାକାରେ ମୁଖ୍ୟ ଅତିଥି ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାଂଲା ମୁକ୍ତି ସଂଗ୍ରାମର ଶହୀଦଙ୍କୁ ସ୍ମରଣ। 21 ବର୍ଷ ପୂର୍ବରୁ ଝିଅଙ୍କୁ ମିଳିବନି ବିବାହ ଅନୁମତି। ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିବା ସୂଚନା। ଧର୍ମ ଓ ଜାତି ନିର୍ବିଶେଷରେ ଦେଶର ସବୁ ଝିଅଙ୍କ ପାଇଁ ଲାଗୁ ହେବ ନିୟମ। ସ୍ୱତନ୍ତ୍ର ବିବାହ ଆଇନ ଓ ହିନ୍ଦୁ ବିବାହ ଆଇନରେ ହେବ ସଂଶୋଧନ। ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ହତ୍ୟା ମାମଲା। ଘଟଣାସ୍ଥଳ ପୁରୀର ବଡ଼ ମୃଗଶିରାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ପୁରୀ ଏସ୍ଆଇଟି ଟିମ୍ ସହିତ କ୍ରାଇମବ୍ରାଞ୍ଚର ତଦନ୍ତ। ବାସିଳିସାହି ଥାନାରେ ଅଟକ 5 ଜଣଙ୍କୁ ପଚରାଉଚୁରା। ଘରୋଇକରଣକୁ ତୀବ୍ର ବିରୋଧ। ଆଜିଠୁ ଦେଶବ୍ୟାପୀ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ସରକାରୀ ଉଦ୍ୟୋଗ ବ୍ୟାଙ୍କ ବନ୍ଦ। ଆନ୍ଦୋଳନରେ ସାମିଲ 9 ଲକ୍ଷ କର୍ମଚାରୀ। ଆଜିଠୁ ଭିତରକନିକାରେ ଡଲଫିନ୍ ଗଣନା। 3 ଦିନ ଧରି ଦେବୀ ନଦୀରୁ ଧାମରା ମୁହାଣ ପର୍ଯ୍ୟନ୍ତ ଚାଲିବ ଗଣନା। ଡଲଫିନ୍ ଗଣନାରେ ନିୟୋଜିତ 9ଟି ଟିମ୍। ଏବଂ ଖସୁଛି ପାରଦ, ବଢୁଛି ଶୀତ। 7 ଡିଗ୍ରୀ ତଳେ ଦାରିଙ୍ଗବାଡ଼ି। ଶୀତରେ ଥରୁଛି କେନ୍ଦୁଝର, ଝାରସୁଗୁଡ଼ା, କୋରାପୁଟ। 15 ଡିଗ୍ରୀ ତଳେ ରାଜ୍ୟର 22ଟି ସ୍ଥାନର ତାପମାତ୍ରା।